ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲକ୍ଷ୍ମଣ ବେହେରା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଇଣ୍ଡିଆର ସବୁଠୁ ବଡ଼ ମୋଟରସାଇକେଲ କମ୍ପାନୀ TVS motors କମ୍ପାନୀର ସକ୍ସେସ୍ ବିଷୟରେ। 1911 ମସିହା ତାମିଲନାଡ଼ୁ ବସ୍ ସର୍ଭିସ୍ ନାମରେ TVS motor company ପରିଚିତ ଥିଲା। ଆଜି ଭାରତବର୍ଷରେ ଇଣ୍ଟରନ୍ୟାସନାଲ କମ୍ପାନୀ ରୂପରେ TVS motor company ପରିଚିତ। ଭାରତବାସୀଙ୍କର ହୃଦୟରେ ଜାଗା ନେବାଟା ବହୁତ କଷ୍ଟକର ହେଇଥିବାରୁ କିନ୍ତୁ ଖୁବ୍ ଜଲ୍ଦି TVS motor company ଭାରତବାସୀଙ୍କର ହୃଦୟରେ ଜାଗା ନେଇସାରିଥିଲା। ସେହିପରି 1980 ମସିହାରେ ଏକ୍ସେଲ୍ ସୁପର ନାମରେ ଏକ moped TVS motor company launch କଲା। ଲୋକଙ୍କର ବିଜନେସକୁ ଧ୍ୟାନ ଦେଇ ଲୋ ପ୍ରାଇସ୍ ରଖିଲା। ଖୁବ୍ ଜଲ୍ଦି ଏହି ଏକ୍ସେଲ୍ ସୁପର ନାମରେ ମୋପେଡ୍ ଲଞ୍ଚ କରିଥିବା TVS motor company ନାମ କରିଲା। ତାପରେ TVS motor company launch କରାଇଲା ଆପାଚି 150 2005ରେ RTR ଆଉ ABS ରୂପରେ।
ABS. Execute go.
ଯେମିତିକି ଭାରତବାସୀ ଜାଣିନଥିଲେ ABS ଓ RTRର ଫିଚର୍ସ କ'ଣ, ସେତେବେଳେ TVS motor company କଷ୍ଟମରର ସେଫ୍ଟି ପାଇଁ ଏଇଟା ମଧ୍ୟ ପ୍ରଦାନ କରିଥିଲା। ତ RTRର ଫୁଲ୍ ଫର୍ମ ହେଉଛି ରେସିଂ ଥ୍ରଟଲ୍ ରେସ୍ପନ୍ସ। ତ ABSର ଫୁଲ୍ ଫର୍ମ ହେଉଛି ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ୍।